ଜୁଲମ କରୁଥିଲେ କଣ କରିଦଉଛୁ କି ଆଜ୍ଞା? ନାଇଁ, ଆମେ ବସିବୁ, ଆମେ ବସିବୁ। ଆପଣ ଆଜ୍ଞା, ଆପଣ କଣ କରିବା କଥା?
ଆମେ ବସିବୁ ଏଠି।
ଚାଷୀମାନେ ଆମେ କଣ?
ବସ ବସ। ଏଟା ମୋବାଇଲ। ଆମେ ଗଣ୍ଡଗୋଳ କରୁନାହୁଁ।
ବନ୍ଦ କରିବା ପାଇଁ ନୋଟିସ୍ ଦେଇଛୁ, ଏନ୍ଏଚ୍ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛୁ ଆଜ୍ଞା। ହବ ହେଲାଣି, ଯେତିକି ସମୟ ହେଲା କାହିଁକି ହେଲା? ଯେତିକି ସମୟ।
ଦିଟା କରି ଏମିତି କରୁଛ, ଦିଟା କରି ଧରିଛ। ଆରେ କଣ ଏଟା? ଏଟା ଆମେ ଖେଳ ଖେଳୁଛୁ ଏଠି? ଏଟା ଖେଳ ଖେଳୁଛୁ ଆମେ?
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ପୋଲିସର ଦମନଗିରି ଚଳିବ ନାହିଁ, ସରକାର ନୀତି ଚଳିବ ନାହିଁ, ସରକାର ନୀତି ଚଳିବ ନାହିଁ, ପୋଲିସର ଦମନଗିରି ଚଳିବ ନାହିଁ, ପୋଲିସର ଦମନଗିରି ଚଳିବ ନାହିଁ, ପୋଲିସର ଦମନଗିରି ଚଳିବ ନାହିଁ। ଚାଷୀ ଉପରେ ମାର ନୀତି ଚଳିବ ନାହିଁ, ଚାଷୀ ଉପରେ ମାର ନୀତି ଚଳିବ ନାହିଁ, ପୋଲିସର ଦମନଗିରି ଚଳିବ ନାହିଁ, ପୋଲିସର ଦମନଗିରି ଚଳିବ ନାହିଁ। ଢେଙ୍କାନାଳ ଚାଷୀ ଜିନ୍ଦାବାଦ, ପୋଲିସ ଗୁଣ୍ଡା, ସରକାର ଗୁଣ୍ଡା ଲଗାଇକି ଆମକୁ ଆରେଷ୍ଟ କରୁଛି। ଏ ବ୍ୟବସ୍ଥା ଚଳିବ ନାହିଁ। ଆଗାମୀ ଦିନରେ ଚାଷୀ ଆର ଘୋର ପ୍ରତିବାଦ କରିବେ, ଚାଷୀ ଆର ଘୋର ପ୍ରତିବାଦ କରିବେ। ଆଗାମୀ ଦିନରେ ଚାଷୀ ଘୋର ପ୍ରତିବାଦ କରିବେ, ଚାଷୀ ଘୋର ପ୍ରତିବାଦ କରିବେ। ପୋଲିସ ଗୁଣ୍ଡା ହେଇକି ସରକାର ଦଲାଲଗିରି କରୁଛି। ଏ ଦଲାଲଗିରି ନୀତି ଚଳିବ ନାହିଁ, ଦଲାଲଗିରି ନୀତି ଚଳିବ ନାହିଁ। ଆମ ସରକାର ଚାଷୀ ସରକାର, ଆମ ସରକାର ଚାଷୀ ସରକାର। ଗାଁ ଗାଁରେ ଏଥରକ ଚାଷୀ ମାର ନୀତି ପାଇଁ ସ୍ୱର ଉତ୍ତୋଳନ ହେବ ଏବଂ
ଜୋର ଜବରଦସ୍ତ କୁହ ଟିକେ। ଚାଷୀମାନେ ଏଣିକି ଦାଣ୍ଡରେ ଆନ୍ଦୋଳନ କରିବେ।
ଚାଲ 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 ମଉସା, ଚାଲ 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 ମଉସା, ଚାଲ ଚାଲ ଚାଲ।
ହେଲା ହେଲା ହେଲା। ଜୋର ଜବରଦସ୍ତ ପୋଲିସ ଜୁଲମ ଚାଲିବ ନାହିଁ, ପୋଲିସ ଜୁଲମ ଚାଲିବ ନାହିଁ। ଏହାର ଜବାବ ଦବ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଗୁଣ୍ଡାଗିରି କରୁଛି ବିଜେପି ସରକାରକୁ ଲଗାଇ, ପଞ୍ଜାବ ସରକାର ପୋଲିସ କି ଲଗାଇକି ଚାଷୀ ମାନଙ୍କ ପ୍ରତି ଗୁଣ୍ଡାଗିରି କରୁଛି, ଚାଷୀ ମାନଙ୍କ ପ୍ରତି ଦମନ ଲୀଳା କରୁଛି। ଆଗାମୀ ଦିନରେ ଏହା ଚଳିବ ନାହିଁ, ଆଗାମୀ ଦିନରେ ଚଳିବ ନାହିଁ।